ହରେ କୃଷ୍ଣ। ଆପଣମାନଙ୍କୁ ଅଂଶୁ ଆଣ୍ଡ ଆଶା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁଦଶା ବ୍ରତ ବିଷୟରେ ଟିକେ ଚର୍ଚ୍ଚା କରିବା। କେତେଟା କୋଶ୍ଚିନ୍ ଆସିଥିଲା କମେଣ୍ଟରେ, କେତେଟା କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ର କେବଳ ଆଲୋଚନା କରିବା ଆଜି ସୁଦଶା ବ୍ରତ ରିଲେଟେଡ଼। ଏଇ ବର୍ଷ ସୁଦଶା ବ୍ରତ ଅକ୍ଟୋବର 2 ତାରିଖରେ ପଡ଼ୁଛି, ଗୁରୁବାର ଦଶମୀ। ସେଇଦିନ ସୁଦଶା ବ୍ରତ ପଡ଼ୁଛି। କେତେ ଜଣ କୋଶ୍ଚିନ୍ କରିଛନ୍ତି, ଏ ବର୍ଷ ନୂଆ ବ୍ରତୀମାନେ ଏହି ବ୍ରତକୁ କରିପାରିବେ କି ନାହିଁ, ଆଉ କଳସୀ କେଉଁ ପଟେ ସ୍ଥାପନା କରାଯାଏ, ଦୀପ କେଉଁ ପଟେ ରଖାଯାଏ, ବ୍ରତକୁ ଆମେ ଯେଉଁ ବ୍ରତ ପୁରୀରୁ ଆଣିଛୁ ଯେଉଁ ଗୁଆ, ସେ ଗୁଆକୁ କ'ଣ କରିବୁ, ପୂଜା କରିସାରିଲା ପରେ ସେ ଗୁଆକୁ ବିସର୍ଜନ କରିବୁ ନା ରଖିବୁ, ବ୍ରତ ଦୁଇଟା ପିନ୍ଧିପାରିବୁ କି ନାହିଁ, ସେ ବ୍ରତକୁ ପୁରୁଣା ନୂଆ ବ୍ରତ ଯଦି ପିନ୍ଧିବୁ ପୁରୁଣା ବ୍ରତ କ'ଣ କରିବୁ, ଏମିତି କେତେଟା କୋଶ୍ଚିନ୍ ଆସିଛି। ସେ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ମୁଁ ଦେଉଛି। ଆପଣମାନେ ବିନା ସ୍କିପ୍ କରି ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କୋଶ୍ଚିନ୍ ହେଲା, କଳସୀ କେଉଁ ପଟେ ବସାଇବା? ନର୍ମାଲି ଆମେ ଯଦି ପୂଜା କରିଥାଏ, ଯେକୌଣସି ପୂଜା କରିଥାଏ, ପୂର୍ବ ପଟକୁ ପୂଜକର ମୁହଁ ସବୁବେଳେ, ମାନେ ସେବକର ମୁହଁ ସବୁବେଳେ। ପୂଜା ମାନେ କ'ଣ? ଆମେ ସେବକ, ଆମେ ଭଗବାନଙ୍କ ସେବା କରୁଛେ। ଯିଏ ପୂଜକ ତାର ମୁହଁ ସବୁବେଳେ ପୂର୍ବ ପଟକୁ ରହିଥାଏ, ନଚେତ ଉତ୍ତର ପଟକୁ ରହିଥାଏ। ଯଦି ପୂର୍ବ ପଟକୁ ଆମ ମୁହଁ ରହୁଛି, ତାହେଲେ ଆମ ରାଇଟ୍ ସାଇଡ଼୍ଟା ହେଉଛି କ'ଣ ନା ଦକ୍ଷିଣ ପଟ। ଦକ୍ଷିଣ ଆଉ ପୂର୍ବ କୋଣ ହେଉଛି କ'ଣ ନା ଅଗ୍ନିକୋଣ। ଅଗ୍ନିକୋଣରେ ସବୁବେଳେ ଅଗ୍ନି ଜିନିଷ ରହିବା କଥା। ତେଣୁ ମାଆଙ୍କୁ ଯଦି ଆମେ ସାମ୍ନାରେ ବସେଇଛେ, ଆମ ମୁହଁଟା ରହିବ କୁଆଡ଼େ? ପୂର୍ବ ପଟେ। ତେଣୁ ମାଆଙ୍କ ମୁହଁ ରହିବ ପଶ୍ଚିମ ପଟକୁ। ତେଣୁ ଡାହାଣ ସାଇଡ଼୍ଟା ହେଉଛି ଅଗ୍ନିକୋଣ। ତେଣୁ ଡାହାଣ ପଟରେ ଆପଣ ଦୀପକୁ ସବୁବେଳେ ରଖିବେ, ଦୀପ ଧୂପ ସବୁ ମାନେ ଅଗ୍ନି ତତ୍ତ୍ୱର ଜିନିଷ ସବୁ ରଖିବେ ଡାହାଣ ପଟେ। ଯଦି ଆପଣ ଉତ୍ତର ପଟକୁ ମୁହଁ କରୁଛନ୍ତି, ମାନେ ସମସ୍ତଙ୍କ ଘର କେଉଁ ପଟେ କ'ଣ ସୁବିଧା ନା ପୂଜା କରିବା ପାଇଁ, ଯଦି ଆପଣ ଉତ୍ତର ପଟକୁ ମୁହଁ କରି ପୂଜା କରୁଛନ୍ତି, ତାହେଲେ ଲକ୍ଷ୍ମୀ ମାଆଙ୍କର ବା ଭଗବାନଙ୍କର ମୁହଁ କେଉଁ ପଟେ ରହିବ, ଦେବୀ ଦେବତାଙ୍କ ମୁହଁ କେଉଁ ପଟେ ରହିବ? ଦକ୍ଷିଣ ପଟକୁ ରହିବ। ତେଣୁ ଆପଣଙ୍କର ଡାହାଣ ପଟଟା କିଏ ହେବ ନା ପୂର୍ବ ପଟ ହେବ। ପୂର୍ବ ଆଉ ଉତ୍ତର କୋଣ ହେବ ଆପଣଙ୍କର ଡାହାଣ ପଟ। ସେଇଟା ପୂର୍ବ ଉତ୍ତର କୋଣ ହେଲେ ସେଇଟା ହେଲା ଐଶାନ୍ୟ କୋଣ। ଐଶାନ୍ୟ କୋଣରେ କେବେ ବି ଅଗ୍ନିତତ୍ତ୍ୱ ଜିନିଷ ରଖିବେନି ବା ଅଗ୍ନି ଜିନିଷ ରଖିବେନି, ଅଗ୍ନି ସମ୍ବନ୍ଧୀୟ ଜିନିଷ ରଖିବେନି, ଦୀପ ଧୂପ କିଛି ରଖିବେନି। ସେଇଟା ହେଲା ଆମର ଐଶାନ୍ୟ କୋଣ। ତେଣୁ ସେଠି ପାଣି ଜିନିଷ ରଖିପାରିବେ, ମାନେ କ'ଣ କଳସ ସ୍ଥାପନା କରିପାରିବେ ଐଶାନ୍ୟ କୋଣରେ। ତେଣୁ ମାନେ ଏମିତି ନାହିଁ ଯେ ଆମେ ବାଁ ପଟେ ହିଁ ଖାଲି ବସେଇବା କଳସ, ଡାହାଣ ପଟେ ବସେଇବାନି, ବାଁ ପଟେ ଲଗେଇବା ଦୀପ, ଡାହାଣ ପଟେ ଲଗେଇବାନି। ସେମିତି ଗୋଟେ ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଟିକେ ବାସ୍ତୁ ସେଥିରେ ଟିକେ ଅଛି, ବାସ୍ତୁକୁ ନେଇକି ଆପଣମାନେ କରିପାରିବେ। ଆଉ ଯଦି ପ୍ରତିଦିନ ଯେଉଁ କଳସୀ ବସୁଛନ୍ତି ଘରୁ ବାହାରିଲା ବେଳେ, ସେଇଟା କିନ୍ତୁ ସବୁବେଳେ ବର୍ଷ ସାରା ଆଜୀବନ ସେ ଗୋଟେ ପଟେ ହିଁ ବସେ, ବାମ ପଟେ ହିଁ ବସାଯାଏ କଳସ। ବାଁରେ କଳସୀ ଡାହାଣେ ତୁଳସୀ, ଘରୁ ବାହାରିବ ଶୁଭ ମନାସି। ମାନେ ଯଦି ବାଁ ପଟେ ଆପଣ କଳସୀ ଦେଖିକି ଯାଉଛନ୍ତି, ଡାହାଣ ପଟେ ତୁଳସୀ ମହାରାଣୀକୁ ଦେଖିକି ଯାଉଛନ୍ତି, ବୃନ୍ଦାରାଣୀକୁ ଦେଖିକି ଯାଉଛନ୍ତି, ତାହେଲେ ଆପଣ ଯେଉଁ କାମରେ ଯାଆନ୍ତି ସେଇଟା ଶୁଭ ହୋଇଥାଏ। ଡେଲି ଯେଉଁ କଳସୀ ଆମେ ଦୁଆର ମୁହଁରେ ବସୁଛେ, ସେଇଟା ଆପଣଙ୍କର ଡାଉଟ୍ ଥାଏ, ତାହେଲେ ବାଁ ପଟେ ହିଁ ସବୁବେଳେ କଳସୀ ବସାନ୍ତୁ, ଡାହାଣ ପଟେ କେବେ ବସାନ୍ତୁନି। କାରଣ ଡାହାଣେ ଆମର ଏଇଟା ତ ନର୍ମାଲ କଥା, ସମସ୍ତେ ଜାଣିଛନ୍ତି। ଆଜିକାଲି ତ ମୁଁ ବହୁତ ଘରେ ଦେଖିଲାଣି, ସେମାନେ ଡାହାଣ ପଟେ ବି ତୁଳସୀ ରଖୁନାହାନ୍ତି, ସାମ୍ନାରେ ରଖିଦେଉଛନ୍ତି, ବାରି ପଟେ ରଖିଦେଉଛନ୍ତି। ତାର ନିୟମ ନା, ବୃନ୍ଦାରାଣୀଙ୍କୁ ଡାହାଣ ପଟେ ରଖିବା ଆଉ ନିଜର ଯେଉଁ ବାସସ୍ଥାନ ଅଛି, ବାରଣ୍ଡା ବା ପଟିକ ଯାହା ଅଛି, ତାଠାରୁ ଯେମିତି ବୃନ୍ଦାରାଣୀ ଉଚ୍ଚା ରୁହନ୍ତି। ବୃନ୍ଦାରାଣୀକୁ ଟିକେ ଉଚ୍ଚ ଆସନ ଦିଆଯାଏ, ଉଚ୍ଚ ସ୍ଥାନ ଦିଆଯାଏ। ମୁଁ ବହୁତ ଘରେ ଦେଖିଛି ବାରଣ୍ଡା ସହିତ ମାନେ ଜଏଣ୍ଟ କରିଦେଇଥିବେ, ସେଇ ସମାନରେ ବୃନ୍ଦାରାଣୀକୁ ରଖିଥିବେ। ନା, ବୃନ୍ଦାରାଣୀକୁ ସବୁବେଳେ ଉଚ୍ଚ ଆସନ ଦେବା ଦରକାର, ଉଚ୍ଚାରେ ଟିକେ ରହିବା ଦରକାର। ଆମେ ଯେଉଁଠି ରହୁଛେ ତାଠାରୁ ଟିକେ ଉଚ୍ଚା ବୃନ୍ଦାରାଣୀକୁ ରଖିବା ଦରକାର। ତେଣୁ ବୃନ୍ଦାରାଣୀକୁ ଡାହାଣ ପଟେ ଏବଂ ଘରୁ ବାହାରିଲା ବେଳେ ସବୁବେଳେ ବାଁ ପଟେ କଳସ ରଖି ବସେଇବା ଆବଶ୍ୟକ। ଆଉ ଯେଉଁ ପୂଜା ଯେଉଁ କରୁଛେ, ଆମର ସୁଦଶା ବ୍ରତ କରୁଛେ, ଗୁରୁବାର କରୁଛେ, ମାଣବସା ଗୁରୁବାର କରୁଛେ କି ଆଉ ଯେକୌଣସି ପୂଜା ଆମେ ଘରେ କରୁଛେ, ଆମ ଓଡ଼ିଆ ଘର ମାନେ ତ 12 ମାସରେ 13 ପର୍ବ। ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣ ଯଦି ପୂର୍ବ ପଟକୁ ମୁହଁ କରି ପୂଜା କରୁଛନ୍ତି, ତାହେଲେ ଡାହାଣ ପଟେ ରଖିବେ ଦୀପକୁ, କଳସ ରଖିବେନି। କାରଣ ସେଟା ହେଉଛି ଅଗ୍ନେୟ କୋଣ, ଆଗ୍ନେୟ କୋଣ। ସେଠି କଳସୀଙ୍କୁ ବିଲକୁଲ ସ୍ଥାପନା କରିବେନି, ବାଁ ପଟେ ହିଁ କଳସୀ ସ୍ଥାପନା କରିବେ। ମାନେ ଆମର ବାଁ ପଟେ, ଲକ୍ଷ୍ମୀଙ୍କର ଡାହାଣ ପଟ। ଆଉ ଯଦି ପୂର୍ବ ପଟକୁ ମୁହଁ କଲେ ଆମର ଡାହାଣ ପଟା ହେଉଛି ଐଶାନ୍ୟ କୋଣ, ସେଠି କେବେ ବି ଦୀପ ରଖିବେନି, ସେଠି କଳସ ହିଁ ସ୍ଥାପନା କରିବେ। ଆମର ବାଁ ପଟେ ରହିବ ଦୀପ, ଡାହାଣ ପଟେ ରହିବ କଳସ। ଆଉ ପଶ୍ଚିମ ମୁଖା ହେଇକି କିମ୍ବା ଦକ୍ଷିଣ ମୁଖା ହେଇକି କେବେ ବି ପୂଜା କରିବେ ନାହିଁ। ଏଇଟା ବହୁତ ବଡ଼ ଭୁଲ। ଲୋକମାନେ ଜାଣିନଥାନ୍ତି, ପୂଜା ଘର ତ ହେଇଛି, ଯିଏ ଯେଉଁ ପଟେ ପାରିଲା ସେଇପଟେ ରଖିଦେଲା ପୂଜା ଫଟୋକୁ, ପୂଜା ସ୍ଥାନ ବନେଇଦେଲା। କିନ୍ତୁ ସେମିତି ଆଦୌ କରିବା କଥା ନୁହେଁ। ପୂଜା ଘରରେ ବି ଗୋଟେ ଜାଗାର ବି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି। ଜାଗା ଭିତରେ ଘର କଲେ ବି ପ୍ରତି ଘରର ବି ମାନେ ଦିଗ ଅଛି।
ସେ ଦିଗର ସେ ଘରର, ସେ ଘର ଭିତରେ ମଧ୍ୟ ଦିଗ ଅଛି। ଆମେ ପୂଜା ଘର କରିଦେଲେ ଧର ଐଶାନ୍ୟ କୋଣରେ, ଐଶାନ୍ୟ କୋଣ ଘର ଭିତରକୁ ଗଲେ ବି ଆମେ ଯେଉଁଠି ନାହିଁ ସେଠି ଠାକୁରଙ୍କୁ ରଖିପାରିବାନି। ସେ ଘରର ମଧ୍ୟ ଦିଗ ଅଛି, ସେ ଘରର ମଧ୍ୟ ଐଶାନ୍ୟ କୋଣ ଅଛି, ସେ ଘରର ମଧ୍ୟ ଅଗ୍ନିକୋଣ ଅଛି। ତେଣୁ ସେ ଅନୁସାରେ ଆପଣ ପୂଜା ଫଟୋଟି ରଖନ୍ତୁ। ପୂଜା ଫଟୋ ରଖି ପୂଜା କରନ୍ତୁ ଡେଲି। ପୂର୍ବ ପଟକୁ ମୁହଁ କରିବେ, ନଚେତ୍ ଗୋଟେ ଉତ୍ତର ପଟକୁ ମୁହଁ କରିବେ। ଆଉ ଐଶାନ୍ୟ କୋଣ ହେଉଛି ସବୁଠାରୁ ବେଷ୍ଟ, ମାନେ ଠାକୁର ରଖିବା ପାଇଁ, ପୂଜା କରିବା ପାଇଁ। ଐଶାନ୍ୟ କୋଣରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ରଖିବା ପାଇଁ। ଯଦି ଐଶାନ୍ୟ କୋଣରେ ଆପଣ ରଖିଲେ, କୋଣରେ ଫଟୋ ରଖିଲେ, ବାଁ ପଟଟା କ'ଣ ହେଲା? ଆପଣଙ୍କ ଐଶାନ୍ୟ କୋଣ ହେଇଗଲା, ଡାହାଣ ପଟା ହେଲା ଅଗ୍ନେୟ କୋଣ। ତେଣୁ ବାଁ ପଟ ହିଁ ସବୁବେଳେ କଳସୀ ବସାନ୍ତୁ ଐଶାନ୍ୟ କୋଣରେ। ଡାହାଣ ପଟ ଅଗ୍ନି କୋଣରେ ସବୁବେଳେ ଦୀପ ଷ୍ଟାଣ୍ଡ ରଖନ୍ତୁ, ଦୀପ ଲଗେଇକି ରଖନ୍ତୁ। ଜଣେ ଜଣଙ୍କ ଘରେ ଅଖଣ୍ଡ ଦୀପ ଜଳୁଥାଏ, ସେଟା ସବୁବେଳେ ଡାହାଣ ପଟେ ହିଁ ରଖନ୍ତୁ, ଅଗ୍ନେୟ କୋଣରେ ହିଁ ରଖନ୍ତୁ। ଏବେ ଆସିବା ସେକେଣ୍ଡ କୋଶ୍ଚିନ୍, ଧୂପ ଓ ଦୀପ କେଉଁ ପଟେ ରଖିବା? ଏଇଟା ତ ଗଲା, ଏଇ ଗୋଟେ କୋଶ୍ଚିନ୍ ଦୁଇଟା ଯାକ ଆନ୍ସର୍ ହେଇଗଲା। ଦୀପ କେଉଁ ପଟେ ରଖିବେ? ହଁ, ଦୀପ ସବୁବେଳେ ତ ରଖିବେ ଜାଣିଲେ, ମୁଁ କହିଦେଲି, କିନ୍ତୁ ଧୂପ କେବେ ବି ରଖିବେ ନାହିଁ ସେଠି। ମାଆଙ୍କ ପାଖରେ ହଉ, କଳସୀଙ୍କ ପାଖରେ ହଉ, ଧୂପ କେବେ ରଖନ୍ତୁ ନାହିଁ। କାରଣ ଧୂପ ରଖିଲେ ସେଇ ଯେଉଁ ତାଙ୍କ ସ୍ମେଲଟା ମାଆଙ୍କୁ ଭଲ ଲାଗିନଥାଏ, ତାଙ୍କ ମୁହଁରେ ପଡ଼ିଥାଏ। ତାପରେ ସେଇଟା ମାନେ କଳା ଧୂଆଁ ଫୁଆଁ ହେଇକି ସବୁ ଜିନିଷ ମାଆଙ୍କର ହଉ ବା କୌଣସି ଦେବୀ ଦେବତା ହଉ, ଫଟୋ ହଉ, ପୂଜା ଘର କଥା ବି ମଧ୍ୟ କହୁଛି, ପୂଜା ଘରେ ବି ଯେତେବେଳେ ଆପଣ ପୂଜା କରୁଛନ୍ତି, ଦୀପଟା ଲଗେଇ ରଖୁଛନ୍ତି ଯଦି ରଖନ୍ତୁ, କିନ୍ତୁ ଧୂପ ବିଲକୁଲ ଲଗେଇକି ରଖନ୍ତୁନି। ଲଗେଇବେ, ବୁଲେଇ ଦେବେ। ବୁଲେଇବା ନିୟମ ଆପଣ ଜାଣିଥିବେ ନା ନାହିଁ, ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ଦୀପ କେତେ ଥର ବୁଲେଇବା କଥା, କେଉଁଠି କେଉଁଠି ବୁଲେଇବା କଥା, ଧୂପ କେତେ ଥର ବୁଲେଇବା କଥା, ଧୂପ କେଉଁଠି କେଉଁଠି ବୁଲେଇବା କଥା, ଏଇ ପୂଜା ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଟିକେ ଫ୍ରି ହେଲେ ଆପଣ ସେଇଟା ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଇଥିବେ, ଯେତେବେଳେ ମୁଁ ଏ ଭିଡ଼ିଓଟା ଆଣିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ତେଣୁ ଧୂପ ସବୁବେଳେ ବୁଲେଇକି ବାହାରେ ନେଇକି ରଖିବେ, ମାନେ ଭଗବାନଙ୍କ ପାଖରୁ ହିଁ ଦୂରରେ ରଖିବେ। ଆପଣଙ୍କୁ ଯଦି ସେ ସ୍ମେଲ୍ ଭଲ ଲାଗୁଛି, ଆପଣ ଯେକୌଣସି ଘରେ ରଖିଥାନ୍ତୁ। ସେ ଧୂପର ଧୂଆଁ ପଡ଼ିକି ଘର ବି ଅଳନ୍ଧୁ ହେଇଯାଏ। କିନ୍ତୁ ଆଜିକାଲି ତ ପିଓର ଧୂପ ମିଳୁନି, ସବୁ କେମିକାଲ ସ୍ମେଲ୍ ଦିଆହେଉଛି ବା ପରଫ୍ୟୁମ୍ ଦିଆହେଉଛି। ସେଥିପାଇଁ ସେ ଧୂପ ବୁଲେଇଲା ପରେ ଆପଣ ସବୁବେଳେ ବାହାରେ ଗୋଟେ ଜାଗା ରଖିଦେଇଥିବେ, ମାନେ ପରମାନେଣ୍ଟ ଷ୍ଟାଣ୍ଡ ଗୋଟେ ରଖିଦେଇଥିବେ, ଗୋଟେ ପାତ୍ର ରଖିଦେଇଥିବେ, ନହେଲେ ଯେଉଁଟାକି ମେଲା ଖର୍ଚ୍ଚା ହେଇଥିବ, ତଳେ ଯେମିତି ସେ ଧୂପର ଯେଉଁ ଅବିର ଯେଉଁ କହୁଛନ୍ତି, ସେଇଟା ତଳେ ଯେମିତି ନ ପଡ଼େ। ଏକରେ ତ ଅଳିଆ ହେବ ହଳପ, ଆଉ ସେଇ ଯେଉଁ ଅବିରଟା ଆମ ପାଦରେ ବାଜିଲେ, ଗୋଡ଼ରେ ବାଜିଲେ ବହୁତ ପାପ ହେଇଥାଏ। ପାପ ତ ନୁହେଁ ତ ଅପରାଧ ହେଇଥାଏ, କାରଣ ସେଟା ଆମେ ଜାଣି ଜାଣି କରୁଛେ। ଆମେ ଜାଣିଛେ ସେଟା ଭଗବାନଙ୍କ ସମର୍ପଣ ହେଇଗଲା, ମାନେ ସେଟା ଭଗବାନଙ୍କର ପାଦୁକା ହେଇଗଲା। ତେଣୁ ଆମେ ତାକୁ ପାଦରେ ଲଗେଇବା ନାହିଁ କି କୌଣସି ତଳେ ମଧ୍ୟ ମାଡ଼ିବା ନାହିଁ। ଯଦି ସବୁଦିନ ସେଇଟା କରୁଛନ୍ତି, ସବୁଦିନ ତଳେ ରଖୁଛନ୍ତି, କିଛି ଷ୍ଟାଣ୍ଡ ନାହିଁ, ଧୂପଦାନୀରେ ଆପଣ ରଖୁଛନ୍ତି, ତଳେ ପଡ଼ିବ। ସେଇଟା ତଳେ ପଡ଼ିଲେ ତାକୁ ସବୁବେଳେ ପୋଛିକି ହିଁ ଯାହା କରନ୍ତୁ। ସେଇଟା ଧୂପ ଜଳିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ସଫା କରନ୍ତୁ। ଯଦି ଏତିକି ଆମ ପାଖରେ ତ ଏବେ ସମୟ ନାହିଁ, ତେଣୁକରି ଆପଣ ଗୋଟେ ମାଟି ଖୋଲା ମାଟି ପାତ୍ର ନେଇଯାଆନ୍ତୁ ଆଉ ସେ ମାଟି ପାତ୍ରରେ ବାହାରେ ରଖିଦିଅନ୍ତୁ। ସେ ଧୂଆଁଟା ଆପଣଙ୍କ ଘରକୁ ଆସୁ, ବାହାରକୁ ଯାଉ, ଯାହା ଆସୁ, କିନ୍ତୁ ଭଗବାନଙ୍କୁ ବା ଦେବୀ ଦେବତାଙ୍କୁ ସେ ଧୂଆଁଟା ନ ଆସୁ, କାରଣ ସେମାନେ ଅଣନିଶ୍ୱାସୀ ହେଇଯାଆନ୍ତି ସେ ସ୍ମେଲରେ। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ପୁରୀରୁ ଆଣିଥିବା ଗୁଆକୁ ଆମେ କ'ଣ କରିବା? ମାନେ ଯେଉଁମାନେ ନୂଆ ବ୍ରତ କରୁଛନ୍ତି କି ପୁରୁଣା ବ୍ରତ, ମାନେ ଯେଉଁମାନେ ପୁରୀ ବି ଯାଆନ୍ତି, ମା ଲକ୍ଷ୍ମୀଙ୍କ ପାଖରୁ ଗୁଆ ଆଣିଥାନ୍ତି, ସେ ନନାଙ୍କୁ କହିକି ଗୁଆ ଆଣିଥାନ୍ତି। ସେ ଗୁଆ ଆଣିଲା ପରେ ସେମାନେ ବ୍ରତ କରିଥାନ୍ତି, ବ୍ରତରେ ପୂଜା କରିଥାନ୍ତି। ବ୍ରତରେ ପୂଜା କଲା ପରେ ଯେଉଁ 10ଟା ଗୁଆ, ଗୋଟେ ଗୁଆ ଆଣିଲେ ବି ଚଳିବ, 10ଟା ଗୁଆ ବି ଯଦି ଆଣିପାରିବେ ଚଳିବ। ସେ ଗୋଟେ ଗୁଆକୁ ଆଣିଲେ ଆଉ 9ଟା ଗୁଆ ମିଶାଇ ଦେଲେ 10ଟା ଗୁଆ ସୁଦଶା ବ୍ରତରେ ପୂଜା ହୁଏ। ସବୁ 10ଟା ଜିନିଷ ପୂଜା ହୁଏ। 10ଟା ଗୁଆ, 10 ପ୍ରକାର ଫୁଲ ବା 10ଟା ଫୁଲ, 10 ମୁଖୀ ଦୀପ ଆଉ 10 ପ୍ରକାର ଫଳ, ସବୁ 10 ପ୍ରକାର ଲାଗେ ଏଥିରେ। ବରକୋଳି ପତ୍ର 10ଟା, ଦୁବ 10 କେରା, ସବୁ 10 ହିଁ ଏଥିରେ ଲାଗେ। ବ୍ରତରେ ଯେଉଁ ଗଣ୍ଠି ପଡ଼େ, ଆପଣମାନେ ତ ଜାଣିଥିବେ, 10ଟା ଗଣ୍ଠି ପଡ଼େ। ସୁଦଶା ବ୍ରତ ମାନେ ଉତ୍ତମ ଦଶା। ସେଥିପାଇଁ କ'ଣ କହୁଥିଲି ଭୁଲିଗଲି। ସେଥିପାଇଁ ଯେଉଁ ଗୁଆ ଆପଣ ଆଣିଥିବେ 10ଟା, ସେଟା ପୂଜା କଲେ ସୁଦଶା ବ୍ରତରେ। ଆପଣମାନେ ଯଦି ଚାହୁଁଛନ୍ତି, ପୁରୀରୁ ଯଦି ଯେଉଁ ଗୁଆ ଆଣିଛନ୍ତି ତାକୁ କେବେ ବି ବିସର୍ଜନ କରନ୍ତୁ ନାହିଁ। ଗୋଟେ ଗୁଆ ଯେଉଁ ଆଜିକାଲି ସବୁ ମିଳୁଛି ଛୋଟ ଛୋଟ ଡବା, ମାନେ ଯେଉଁ ବେତର ବୁଣା ହେଇଥିବାଟା, ଆଉ କାଠର ବି ମାନେ ଡବା ସବୁ ମିଳୁଛି। ସବୁ ଯେଉଁ ପଲ୍ଲିଶ୍ରୀ ମେଳା ଯେଉଁ ସବୁ ପଡ଼େ, ସେଠି ପ୍ରାୟ ମିଳେ ସେ ଡବା ଗୁଡ଼ା, ବାକ୍ସ ଗୁଡ଼ାକ। ଆମ ଯେଉଁ ଛୋଟ ଛୋଟ ସିନ୍ଦୁକ ପେଟି ଆଗ କାଳରେ ଥିଲା, ସେଇ ଟାଇପ୍ର ବି ମିଳୁଛି ଆଜିକାଲି। ତା ଭିତରେ ଆପଣ ବ୍ରତ ଆଉ ଗୁଆକୁ ଲୁଚେଇକି ରଖନ୍ତୁ। ଏବେ ବି ଆପଣ ସୁଦଶା ବ୍ରତ କରିବେ, ଯେଉଁ ବର୍ଷ ପଡ଼ିବ ସେଇ ଗୁଆକୁ ହିଁ କାଢ଼ିକି ପୂଜା କରିବେ।
ନୂଆ ଗୁଆ ଦରକାର ନାହିଁ। ଯଦି କୌଣସି ଗୁଆ ତା ଭିତରେ ଖରାପ ହେଇଗଲା, ବାରମ୍ବାର ଧୁଆ ହେଇକି ହେଇ, ତାହେଲେ ଆପଣ ସେ ଗୁଆକୁ ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ସେ ଗୁଆକୁ ବିସର୍ଜନ କରନ୍ତୁ ନାହିଁ। ଆଉ ପ୍ରତିବର୍ଷ 10ଟା ଗୁଆ 10ଟା ଗୁଆ ଆଣୁଥିବ ନା, ସେମିତି ମାନେ କିଛି ନାହିଁ। ଯେମିତି ଆମେ ଗୁରୁବାରରେ କରୁଛେ, ମାଣବସାରେ କରୁଛେ, 5ଟା ଲେଖା ଗୁଆ କି 3ଟା ଗୁଆ ଯେମିତି ପୂଜା କରୁଛେ, ସେଇ ଗୁଆକୁ ବିସର୍ଜନ କରନ୍ତୁ, ସେଇ ଗୁଆକୁ ହିଁ ରଖନ୍ତୁ। ସେଇ ଗୁଆକୁ ପୁଣି ଥରେ ଧୋଇ ଧାଇକିରି ପୁଣି ମାନେ ଚନ୍ଦନ ସିନ୍ଦୁର ସବୁ ଲଗେଇକି ପୁଣି ଥରେ ପୂଜା କରିବେ। ତାକୁ ବିସର୍ଜନ କରନ୍ତୁ ନାହିଁ। ବିସର୍ଜନ କ'ଣ ହେବ ନା, ଫୁଲ, ଧୂପର ଯେଉଁ ଇଏ ଦୀପ ବଳିତା, ଭୋଗ ଯେଉଁ କରିଥିବା, ଚଣ୍ଡ କାଢ଼ିଥିବା ଯେଉଁ ଧାନ କି ଚାଉଳ ଯେଉଁଟା, ସେଗୁଡ଼ାକୁ ବିସର୍ଜନ କରିବେ ଆପଣ। ଆମ୍ବ ଡାଳ ଏଗୁଡ଼ା ସବୁ ବିସର୍ଜନ କରିବେ। ମାଆଙ୍କ କପଡ଼ା କି ପୁରୁଣା ବ୍ରତ କି ଗୁଆ, ଏଗୁଡ଼ା କିଛି ବିସର୍ଜନ କରାଯାଏ ନାହିଁ। ଜଣେ ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି ଯେ ଯେଉଁ ବ୍ରତ ତ ଆମେ ପୂଜା କଲୁ, ସେ ବ୍ରତକୁ ଆମେ ପିନ୍ଧିଲୁ, ତାହେଲେ ପୁରୁଣା ବ୍ରତ ଆମେ କ'ଣ କରିବୁ? ଦୁଇଟା ବ୍ରତ ପିନ୍ଧିପାରିବୁ କି? ହଁ ଆଜ୍ଞା, ଯେଉଁଦିନ ଆପଣ ବ୍ରତ ପୂଜା କରିବେ, ସୁଦଶା ବ୍ରତ କରିବେ, ସେଇଦିନ ଆପଣ ଦୁଇଟା ବ୍ରତ ପିନ୍ଧିବେ। ଆଉ ସେ ଦୁଇଟା ବ୍ରତ ମାନେ 20ଟା ଗଣ୍ଠି ଆପଣଙ୍କ ହାତରେ ରହିଲା। ପୁରୁଣା ବ୍ରତର 10 ଗଣ୍ଠି, ନୂଆ ବ୍ରତର 10 ଗଣ୍ଠି, 20 ଗଣ୍ଠି ଆପଣଙ୍କ ହାତରେ ରହିଲା। ତେଣୁ ସେ 20 ଗଣ୍ଠି ଆପଣଙ୍କ ହାତରେ ଥିବା ପର୍ଯ୍ୟନ୍ତ ଆପଣ କେବେ ବି ଅନ୍ନ ଭକ୍ଷଣ କରିବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ। ପିଠା ଖାଇପାରିବେ, ସେ ଅନ୍ନରୁ ତିଆରି ପିଠା ଖାଇପାରିବେ, କ୍ଷୀରି ଖାଇପାରିବେ, ଡାଲମା ଖାଇପାରିବେ, କିନ୍ତୁ ଅନ୍ନ ଡାଇରେକ୍ଟ ଆପଣ ସେବନ କରିବେ ନାହିଁ। ତା ପରଦିନ ସକାଳେ ମାନେ ଶୁକ୍ରବାର ଦିନ ଆପଣ ଗାଧେଇ ସାରି ଯେତେବେଳେ ଭଗବାନ ପୂଜା କରିବେ, ମା ଲକ୍ଷ୍ମୀଙ୍କୁ ତାଙ୍କ ନିଜ ସ୍ଥାନକୁ ନେବେ, ସେଇ ଟାଇମ୍ରେ ସେ ଯେଉଁ ନୂଆ ବ୍ରତ ଆପଣ ଚାହିଁଲେ ଖୋଲିପାରିବେ, ପୁରୁଣା ବ୍ରତ ବି ଚାହିଁଲେ ଆପଣ ଖୋଲିପାରିବେ। ଯଦି ପୁରୁଣା ବ୍ରତ ଆପଣଙ୍କ ପୁରା ଠିକ୍ ଠାକ୍ ଅଛି, ତାହେଲେ ନୂଆ ବ୍ରତକୁ ଖୋଲିକି ରଖିଦେବେ। ଏ ପୁରୁଣା ବ୍ରତ ଟିକେ ଛିଡ଼ିଗଲେ କି କ'ଣ ଆପଣଙ୍କୁ ଯଦି ମାନେ ଭଲ ଲାଗୁନଥିବ, ଏଇଟା ମୁଁ ପିନ୍ଧିବିନି, ସରୁ ହେଇଗଲାଣି କି ଛୋଟ ହେଇଗଲାଣି, ତାହେଲେ ଆପଣ ଆଉ ଗୋଟେ ବ୍ରତ କାଠି ପିନ୍ଧିପାରିବେ ପୂଜା ହେଇକି ରଖା ହେଇଥିବା ବ୍ରତକୁ। କିନ୍ତୁ ଦୁଇଟା ବ୍ରତ କେବେ ପିନ୍ଧିବେନି, ସେ ଗୋଟେ ଦିନ କିନ୍ତୁ ପିନ୍ଧିବେ। ଆଉ ଜଣେ ପଚାରନ୍ତି, ଆମେ ଗୋଟେ ବ୍ରତ ପିନ୍ଧିବା ନା ଦୁଇଟା ବ୍ରତ ପିନ୍ଧିବା? ନା, ଗୋଟେ ହିଁ ବ୍ରତ ପିନ୍ଧିବା। ଜଣେ ଜଣେ ମୁଁ ଦେଖୁଛି ଏତେ ଏତେ ମୋଟାର ବ୍ରତ ପିନ୍ଧିବେ, ଗୁଡ଼େଇଥିବେ ଗୁଡ଼େଇଥିବେ ଗୁଡ଼େଇଥିବେ, ମାନେ ଯେତେଟା ବ୍ରତ ଆସିଲା, ଧର ଗୋଟେ ବର୍ଷକୁ ଯଦି 3ଟା 4ଟା ବ୍ରତ ପଡ଼ିଲା, ସେ ଚାରିଥର ଯାକ 4ଟା ବ୍ରତ ଗୁଡ଼େଇଥିବେ। ନା, ତାର ନିୟମ ସେଇଆ ନୁହେଁ, ତାର ନିୟମ ସେଇଆ ନୁହେଁ। ଗୋଟେ ହିଁ ବ୍ରତ ପିନ୍ଧିବା। ଏଇ ବ୍ରତ ଯେଉଁ ପୂଜା ହେଉଛି, ଆମେ ପୂଜା କରି ରଖିଦେଇଥିବା, ଛୁତିକିଆ ହେଲା, ମୂର୍ତ୍ତିକିଆ ହେଲା କି କ'ଣ ହେଲା, ଆମେ ଛୁଆଁ ହେଇଗଲା ଯଦି ବ୍ରତଟି, ତାହେଲେ ଆମେ ତାକୁ କାଢ଼ି ବିସର୍ଜନ କରିକି ଆଉ ଗୋଟେ ନୂଆ ବ୍ରତଟା ପିନ୍ଧିପାରିବା। ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ଏଇ ଭିଡ଼ିଓଟି କରିଛି। ଯାହା ଦୋଷ ତ୍ରୁଟି ଥିବ କ୍ଷମା କରିବେ। ହରେ କୃଷ୍ଣା,